ଦେଖନ୍ତୁ ଏ ଦୃଶ୍ୟକୁ। ଉବୁଟୁବୁ ହେଉଛି ହୀରାକୁଦ ଡ୍ୟାମ୍। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି, ଯାହାଫଳରେ ଅଧା ଓଡ଼ିଶା ବନ୍ୟା ପାଣିରେ ଟୁଳଟୁଳ ହେଉଛି। ହୀରାକୁଦ ଡ୍ୟାମ୍ 18ଟି ଗେଟ୍ ଖୋଲି ଦେଇଥିବା ବେଳେ ଯୁଆଡ଼େ ଦେଖ ସିଆଡ଼େ ଖାଲି ଅକାତ କାତ ପାଣି। ଗର୍ଜନ କରି ଏତେ ମାତ୍ରାରେ ପାଣି ମାଡ଼ି ଆସୁଛି ଯେ ଯାହାକୁ ଦେଖି ତଳିଆ ଅଞ୍ଚଳର ଲୋକେ ଛାନିଆରେ ଘର ଛାଡ଼ି ପଳାଉଥିବା ବେଳେ ବନ୍ୟା ପାଣିର ପ୍ରଖର ସୁଅ ଦେଖି ନିଜକୁ ସମ୍ଭାଳି ପାରିନାହାନ୍ତି ଜଣେ ଯୁବକ। ରାସ୍ତା କଡ଼ରେ ଚାଲି ଚାଲି ଯାଉଥିବା ବେଳେ ଯୋଉଠି ପ୍ରବଳ ବେଗରେ ସୁଅ କାଟୁଥିଲା ଆଉ ପାଣି ଗର୍ଜନ କରି ମାଡ଼ି ଆସୁଥିଲା, ଠିକ୍ ସେଇଠିକୁ ଦୁଲ କରି ଡିଆଁ ମାରିଛନ୍ତି ଯୁବକ ଜଣକ। ଦେଖୁ ଦେଖୁ ସେ ପାଣି ଭିତରେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଏତେ ଭୟଙ୍କର ପାଣି ମାଡ଼ି ଆସୁଥିବା ବେଳେ ଯୁବକ ଜଣକ କୁଆଡ଼େ ଗଲେ ଯେ କିଛି ପତା ମିଳୁନି।
ଦେଖନ୍ତୁ, ଆଜି 2:30 ପାଖାପାଖି ଗୋଟେ 112 ଗୋଟେ କଲ୍ ଆସିଲା ଯେ ଏମିତି ମହାନଦୀ ଯେଉଁ ଆମର ବ୍ରିଜ୍ ଅଛି, ଚାଉଁରପୁର ବ୍ରିଜ୍ଟା, ସେଥିରୁ ଜଣେ ଲୋକ ଡେଇଁ ପଡ଼ିছে। ସାଙ୍ଗେ ସାଙ୍ଗେ ଆମର ERB staff, ଥାନା ଷ୍ଟାଫ୍ ଆଉ ଟାଉନ୍ ଥାନା ଷ୍ଟାଫ୍ ଆମେ ସମସ୍ତେ ଆସି ପହଞ୍ଚିଲୁ ଏବଂ ତା ସହିତ ଆମର ଯେଉଁ ଫାୟାର ଟିମ୍କୁ ବି ମଧ୍ୟ ଇନଫର୍ମ କରାହେଲା। ସେଥିରେ ଆସିଲେ ଦେଖିଲା ଟାଇମ୍ ଯେଉଁ ତିନି ଜଣ ପିଲା ସେମାନେ ଦେଖିଥିଲେ, ସେ ମୋଟରସାଇକେଲ ସେମାନେ ସମ୍ବଲପୁର ଟୁୱାର୍ଡ଼ସ୍ ଚାଉଁରପୁର ଯାଉଥିଲେ, ସାନସିଙ୍ଗାରେ ଯାଉଥିଲେ। ସେମାନେ ଦେଖିଲେ ଯେ ଗୋଟେ ଲୋକଟେ ଚାଲି ଚାଲି ଚାଉଁରପୁର ସାଇଡ଼ରୁ ଆସୁଥିଲା ଏବଂ ହଠାତ୍ ଡେଇଁ ପଡ଼ିଲା ରାଇଟ୍ ସାଇଡ଼ରୁ ଏବଂ ଭାସିକିରି ପଳେଇଲା। ତାପରେ ସେମାନେ 112କୁ କଲ୍ କରିଥିଲେ ଆଉ ସେମାନେ ସେଇ ସେମ୍ ଜିନିଷ ତାଙ୍କୁ ପଚାରିଲେ, ସେ ସେଇଟା କହୁଥିଲେ ଏବଂ ଜଣେ ଡେଇଁ ପଡ଼ିଛି, ଭାସି ଯାଇଛି।
ପୋଲିସ ଦେଇଥିବା ସୂଚନା ଅନୁସାରେ ଯୁବକ ଜଣକ ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିଥିବା ବେଳେ ସେ ହଠାତ୍ ଚାଲି ଚାଲି ଆସି ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ତାଙ୍କୁ ଖୋଜାଖୋଜି କରୁଥିଲେ ମଧ୍ୟ ଏଯାଏ କୌଣସି ପତ୍ତା ମିଳୁନି। ସେପଟେ ସୁ ସୁ ହୋଇ ବନ୍ୟା ଜଳ ବଢ଼ି ଚାଲିଥିବା ବେଳେ ପାଣି ଭିତରୁ ତାଙ୍କୁ ଉଦ୍ଧାର କରିବା ଏବେ ଅଗ୍ନିଶମ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏତେ ମାତ୍ରାରେ ସୁଅ କାଟୁଛି ଯେ ତାକୁ ଖୋଜି ଖୋଜି ଝାଳନାଳ ହୋଇଗଲେଣି ଅଗ୍ନିଶମ ବିଭାଗ। ଖବର ମୁତାବିକ ଚାଉଁରପୁର ଦ୍ୱିତୀୟ ସେତୁରୁ ଡେଇଁ ଜଣେ ଯୁବକ ନିଖୋଜ ଥିବା ସୂଚନା ମିଳିଛି। ସମ୍ବଲପୁର ମହାନଦୀର ଦ୍ୱିତୀୟ ସେତୁରୁ ଏଭଳି ଅଘଟଣ ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା ପ୍ରକାଶ କରିଛନ୍ତି। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ହୀରାକୁଦର 18ଟି ଗେଟ୍ ଖୋଲା ହୋଇଥିବା ବେଳେ ପାଣିର ସ୍ରୋତ ପ୍ରଖର ରହିଛି, ଫଳରେ ସେ ତଳକୁ ଭାସି ଯାଇଥିବା ଅନୁମାନ କରାଯାଉଛି। ସମ୍ବଲପୁର ଶୁଭଶ୍ରୀ ବାରିକ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.